2024 ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ବିଧାନସଭା ପାଇଁ 147 ଆସନରୁ ପ୍ରଥମ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇଥିବାବେଳେ 21 ଲୋକସଭାରୁ 15 ଜଣଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରକାଶ ପାଇଥିବା ବିଧାନସଭା ପ୍ରାର୍ଥୀ ତାଲିକାରେ 72 ଜଣଙ୍କ ମଧ୍ୟରୁ ମାତ୍ର 13 ଜଣ ନୂଆ ମୁହଁ, ନହେଲେ ଆଉ ସମସ୍ତେ ପୁରୁଣା ପ୍ରାର୍ଥୀ। ଆଗରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ନେତାଙ୍କୁ ଦଳ ଏଥର ସୁଯୋଗ ଦେଇଛି। ହେଲେ କେତେକଙ୍କର ସିଟ୍ ଅଦଳବଦଳ କରାଯାଇଛି। କିଛି ବିଜେଡି ନେତାଙ୍କ ପୁଅ, ଝିଅ, ପତ୍ନୀଙ୍କୁ ଟିକେଟ୍ ମିଳିଛି। ତେବେ ଫେବୃଆରୀ 25ରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ, ବିଜେଡି ପାଖରେ ଏବେ 10,000 ଆଶାୟୀ। ସେତେବେଳେ ବବି ଲେଖିଥିଲେ, ବହୁ ସଂଖ୍ୟାରେ ପେସାଦାର ବ୍ୟକ୍ତି ଏବଂ ଜାତୀୟ ରାଜନୈତିକ ଦଳର ନେତାମାନେ ବିଜେଡି ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଆଉ ମାସକ ପରେ ଦଳର ସୁପ୍ରିମୋ ଯେତେବେଳେ ଟିକେଟ୍ ଘୋଷଣା କଲେ, ସେଥିରେ ଅଧିକାଂଶ ପୁରୁଣା ମୁହଁ ଦେଖିବାକୁ ମିଳିଲା। ବିଜେଡି ବହୁ ପ୍ରାର୍ଥୀଙ୍କ ଟିକେଟ୍ କାଟିଦେବ ବୋଲି ଯାହା ଆକଳନ କରାଯାଉଥିଲା, ସେମିତି ହୋଇନାହିଁ। ବରିଷ୍ଠ ବିଧାୟକମାନେ ନିଜ ନିଜ ଟିକେଟ୍ ବଜାୟ ରଖିଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିକ୍ରମ କେଶରୀ ଆରୁଖ, ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେବ, ରାଜେନ୍ଦ୍ର ଢୋଲକିଆ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ ଓ ରୀତା ସାହୁ ପୁନର୍ବାର ନିଜ ନିଜ ଆସନରେ ଟିକେଟ୍ ପାଇଛନ୍ତି। ମନ୍ତ୍ରୀ ଉଷାଦେବୀଙ୍କ ବଦଳରେ ତାଙ୍କ ପୁଅ ଚିନ୍ମୟାନନ୍ଦ ସିରୁପ ଦେବ ଚିକିଟିରୁ ଟିକେଟ୍ ପାଇଛନ୍ତି। ତିନି ମନ୍ତ୍ରୀଙ୍କ ଆସନରେ ଟିକେଟ୍ ଘୋଷଣା ହୋଇନାହିଁ। ସେମାନେ ହେଲେ ଅଶୋକ ଚନ୍ଦ୍ର ପଣ୍ଡା, ବାସନ୍ତୀ ହେମ୍ବ୍ରମ ଓ ତୁଷାରକାନ୍ତି ବେହେରା। ଟିକେଟ୍ କଟିଥିବା ବିଧାୟକ ହେଲେ ପାଟକୁରାରୁ ସାବିତ୍ରୀ ଅଗ୍ରୱାଲ, ବସ୍ତାରୁ ନିତ୍ୟାନନ୍ଦ ସାହୁ, ଝରିଗାଁରୁ ପ୍ରକାଶ ମାଝୀ ଓ ଧର୍ମଗଡ଼ରୁ ମହୌଷଧି ବାଗ। ଏହି ଚାରୋଟି ଆସନରେ ଯଥାକ୍ରମେ ଅରବିନ୍ଦ ମହାପାତ୍ର, ସୁଭାଷିନୀ ଜେନା, ରମେଶ ମାଝୀ ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ଏହାବାଦ ଆଉ ତିନୋଟି ଆସନରେ ବିଧାୟକଙ୍କ ଟିକେଟ୍ କଟିଥିଲେ ବି ସେମାନେ ପରିବାରର ସଦସ୍ୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେମାନେ ହେଲେ ଚିକିଟି ବିଧାୟକ ତଥା ମନ୍ତ୍ରୀ ଉଷା ଦେବୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ନବରଙ୍ଗପୁର ବିଧାୟକ ସଦାଶିବ ପଧାନୀ। ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ର, ଅରୁଣ ସାହୁ, ନୃସିଂହ ସାହୁ, ବଦ୍ରିନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ ନିଜ ନିଜ ଆସନରେ ଟିକେଟ୍ ବଜାୟ ରଖିଛନ୍ତି। 5 ଜଣ ବିଧାୟକଙ୍କ ଆସନ ବଦଳି ଯାଇଛି। ପୁରୀ ଜିଲ୍ଲାର ସଞ୍ଜୟ ଦାସ ବର୍ମା ଏଥର ବ୍ରହ୍ମଗିରି ବଦଳରେ ସତ୍ୟବାଦୀରୁ ଲଢ଼ିବେ। ସେହିପରି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ବ୍ରହ୍ମଗିରିରୁ ପ୍ରାର୍ଥୀ ହେବେ। ଭଦ୍ରକ ଜିଲ୍ଲାରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଭଦ୍ରକକୁ ନିଆଯାଇଥିବା ବେଳେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀପୋଖରୀରୁ ଛିଡ଼ା କରାଯାଇଛି। ସେହିପରି ଅନେକ ଆସନରେ ବହୁ ନୂଆ ନେତା ସଂଗଠନ ତିଆରି କରିଥିଲେ ବି ଟିକେଟରୁ ବଞ୍ଚିତ ହୋଇଯାଇଛନ୍ତି। Bureau report, Odisha Reporter.